ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ସୁନ୍ଦର କଥାଟେ କହେମି ପ୍ରଭୁ ଶ୍ରୀ ସୂର୍ଯ୍ୟଦେବଙ୍କ ଲାଗି, ଯେନ୍ଟାକି ଆମେ ପ୍ରତିଦିନ କଲେ, ପ୍ରତିଦିନ ସକାଳ ସନ୍ଧ୍ୟାରେ ଯଦି ତାଙ୍କର ଦର୍ଶନ କର୍ମା, ତାଙ୍କର ପୂଜା କର୍ମା, ନିଶ୍ଚିତ ଭାବରେ ଆମେ ନିରୋଗ ରହିକରି ଆମର ସବୁକିଛି ଦୁଃଖ ଦୁର୍ଦ୍ଦଶା ଦୂର ହେଇଥିସି। ତ ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣ, ଯିଏକି ଆମର୍ ପ୍ରତ୍ୟକ୍ଷ ଦେବତା, ଯିଏକି ଆମେ ସବୁବେଲେ ଦେଖୁଛୁଁ, ତ ତାଙ୍କୁ ଗୋଟେ ଅଞ୍ଜଲା ପାଣି ଦେଇକରି ଓମ୍ ସୂର୍ଯ୍ୟନାରାୟଣାୟ, ଓମ୍ ଦିବାକରାୟ, ଓମ୍ ଭାସ୍କରାୟ ନମୋ ନମଃ। ତ ଏହି ମନ୍ତ୍ରରେ ଆମେ ଯଦି ପାଣି ଆଞ୍ଜୁଳି ଦେଇକରି, ହେ ପରମପିତା ପରମେଶ୍ୱର, ମୁଁ ଏଇ ପାଣି ଅଞ୍ଜଳିଟା ଗ୍ରହଣ କର, ସେତିକି କହିଦେଇକରି ଯାହା ବି ଦୁଃଖ ଅଛି, ଯାହା ବି କଷ୍ଟ ଅଛି, ମୁଇଁ ତ ମୋ ନିଜର ବାପା ବୋଲି ଭାବସିଁ ଆଉ ତାଙ୍କୁ କହେସିଁ। ତ ଆପଣମାନଙ୍କର ଯାହା ବି ମନୋଭାବ ଅଛି, ଭକ୍ତି ଭାବରେ କହୁନ୍, ନିଶ୍ଚିତ ଭାବରେ ପୂରଣ ହେବା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।